ତ ସାଙ୍ଗମାନଙ୍କ ସହ କଲେଜରେ ଦ୍ୱିତୀୟ ଥର ଆମ ପାଗଟା ହେଲା। ତ ଫାର୍ଷ୍ଟ ଥର ପାଗ ତ ଦେଖିଥିବେ, ତ ଏଇଟା ଦ୍ୱିତୀୟ ଥର ଆମେ ଆସିଯାଇଛୁ ଆମ ପାଗ। ତ ଆମ୍ବ ଏଇଟା ଆସିକି ରେଡ଼ି, ଆଉ ଲୁଣ ବି ରେଡ଼ି। ତ ଆଉ ଏଠି ଲଙ୍କାକୁ ଲୁଣ ମିଶିକି ରେଡ଼ି। ଆଉ ଟିକେ କିନ୍ତୁ ଲୁଣ ଆମେ ପକେଇବା ପଛରେ। ତ ଏଇଟା ଆମେ ପକେଇ ଦିଆହେଉଛି। ତ ଦେଖ, ଏଇଟା ଛେଚା ବେଳେ ଚାଲିଲାନି। ତ ଆଉ ଟିକେ କହିଦେଉଛି, ତୁ ପାରଲା ଭିଡ଼ିଓଟା ତୋର ଦେଖେଇ ପାରିଲି। ନେକ୍ସଟ ଟାଇମ୍କୁ ଆମେ ପାରଲା ବେଳକୁ ଭିଡ଼ିଓ କରିବା। ହଉ, ତ ଛାଡ଼, ଏଥର ଟିକେ ଦେଖିଦିଅ, କାହିଁକିନା ଟିକେ ଆମ୍ବଟା ଟିକେ ହେତାର ଆଣାଗଲା, ତ ଜାଣିଦିଅ କେମିତି ଆଣାଗଲା। ତ ଏଇଟା ସବୁ ପାଗ ବି ରେଡ଼ି। ଏଠି ଆମ୍ବକୁ ଜଲଜିରା ବଡ଼ିକି ରେଡ଼ି ହେଇସାରିଲାନି, ଆଉ ପାଗ ବି ଏଇଟା ଆମେ ଧରିକି ଆଣି ସାରିଲୁନି। ଆଉ ମୁଁ ଏବେ ଯଦି କହିବି ଆମ ଆମ୍ବର ଟେଷ୍ଟ ପାଗଟା କେମିତି ହେଲା, ତ ମୁଁ ଏତେବେଳେ କହିଲା ବେଳକୁ ମୁଁ କହୁଛି ମୋତେ ଏତେ ଟେଷ୍ଟ ଆଉଥିଲା, ମାନେ କ'ଣ ମାନେ କହିଲା ବେଳକୁ ବି ମୋ ପାଟିରୁ ପୁରା ଲାଳ ବାହାରୁ ପଡ଼ୁଛି। ହେଲେ ପୁରା ମାନେ ପୁରା ମସ୍ତ ହେଭି ଟେଷ୍ଟ ସାଙ୍ଗ ପୁରା ଆମର କରିଥିଲେ। ମାନେ ଏଇଭଳିଆ ଟେଷ୍ଟ ଯେ କ'ଣ ଆଉ କହିବି, ମାନେ କହିବି ହେଉନି ଟେଷ୍ଟଟା ଏତେ ରାଗ ପ୍ରବଳ। ତ ରାଗ ପ୍ରବଳରେ ଆମେ ଯାଏ ପରେ ଯାଇଥିଲୁ ଚିଆ ସିଡ଼୍ସ ପାଣି ପିଇ, ନିହାତି ଏତେ ରାଗ ମାନେ ଆଉ ତ ସମ୍ଭାଳି ହେଉନଥିଲା। ତ ତାପରେ ଖରାରେ ବି ହେଉଥିଲା, ସେଥିପାଇଁ ଦୁଇ ଆଡ଼ୁ ବି ସବୁ ମଜା ଲାଗିଲା। ତ ତାପରେ ଚିଆ ସିଡ଼୍ସ ପାଣି ପିଇଦେଲି। ମୁଁ କହିଦେଉଛି, ମୁଁ ଏଠି ଫାର୍ଷ୍ଟ ଟାଇମ୍ ପିଇଲି, ଏତେ ଦିନ ପରେ। ମୁଁ କେବେ ପିଇନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ପିଇଲି। ୟା ପରେ ବି ଗୋଟେ ହେବ ଭଲ ହେଇରି। ତ ବାସ୍ ଚିଆ ସିଡ଼୍ ପାଣି ପିଇକି ଟିକେ ମନକୁ ଶାନ୍ତି ମିଳିଗଲା। ଆଉ ସେମାନେ ସାଙ୍ଗମାନେ ଅଲଗା ଦହି ପାଣି ହେରିକା ପିଇଲେ, ହେଲେ ମୁଁ ଆଉ ପିଇନି, କାହିଁକିନା ଏଇଟା ମୋ ପେଟ ଟିକେ କାଟିଲା। ତ ସେତିକିରେ।